ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ପଶ୍ଚିମ ଜାପାନର ନାରା ସହରରେ ସିଞ୍ଜୋଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଭାଷଣ ଦେବା ବେଳେ ପଡ଼ିଗଲେ ତଳେ ସିଞ୍ଜୋ ଆବେ। 2006ରୁ 2007 ଏବଂ 2012 ମସିହାରୁ 2020 ଯାଏଁ ଜାପାନର ପ୍ରଧାନମନ୍ତ୍ରୀ ଥିଲେ ସିଞ୍ଜୋ। ଶରୀରରେ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଡ଼ପ ମଣ୍ଡପରେ ଶେଷ ହେବାକୁ ଯାଉଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। କାଲି ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଅନ୍ୟପଟେ ଆଜି ସନ୍ଧ୍ୟା ଦର୍ଶନ ପାଇଁ ଅପରାହ୍ନ 4ଟା ଯାଏ ଦର୍ଶନ ମିଳିବ। ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା ଦର୍ଶନ ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ଘଣ୍ଟା ପରେ ଦର୍ଶନ ବନ୍ଦ ହେବାକୁ ଥିବାରୁ ବେଳକୁ ବେଳ ଭିଡ଼ ବଢୁଛି। ଟାଣ ଖରାକୁ ଖାତିର ନ କରି ଆଡ଼ପ ମଣ୍ଡପରେ ଶେଷ ଥର ପାଇଁ କାଳିଆର ଚକା ଆଖି ଦେଖିବା ପାଇଁ ଭକ୍ତ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବଡ଼ଦେଉଳକୁ ବାହୁଡ଼ିବା ପାଇଁ ବ୍ୟାକୁଳ ହେଲେଣି ମହାବାହୁ। ଆଜି ନବମୀ ସନ୍ଧ୍ୟା ଦର୍ଶନ, ତାପରେ ବାହୁଡ଼ା ଯାତ୍ରା। ରବିବାର ଅନୁଷ୍ଠିତ ହେବ ସୁନାବେଶ। ବାହୁଡ଼ା ଓ ସୁନାବେଶ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 45 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ସୁନାବେଶ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯିବା ନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଆଜି ନବମୀ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। ଅପରାହ୍ନ 4ଟା ପରେ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦେଖି ବଡ଼ଶଙ୍ଖଠାରୁ ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା, ମାଉସୀ ମାଙ୍କ ପୋଡ଼ପିଠା ଖାଇବେ ମହାପ୍ରଭୁ। ଏନେଇ ବଳଗଣ୍ଡି ଛକରେ ମାଉସୀ ମା ଅର୍ଦ୍ଧାଶନିଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ରଥ ବାହୁଡ଼ି ଯାଉଥିବା ବେଳେ ଏହାକୁ ମାଉସୀ ମାଙ୍କ ପୂଜକ ପୂଜାପଣ୍ଡା ସାଆନ୍ତଙ୍କୁ ଦେବା ପରେ ତାହା ଭୋଗ କରାଯାଏ। ଏନେଇ ମାଉସୀ ମା ମନ୍ଦିରରେ ସ୍ୱତନ୍ତ୍ର ଭାବେ ପୋଡ଼ପିଠା ପ୍ରସ୍ତୁତି ହେଉଛି। ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ହୋଇଛି ଗଞ୍ଜାମରେ। ଫେକ୍ ଆକାଉଣ୍ଟରୁ ହିଞ୍ଜିଳିକାଟୁ ତହସିଲଦାରଙ୍କୁ ମେସେଜ କରିଥିଲା ଜଣେ ଅଜଣା ବ୍ୟକ୍ତି। ଜିଲ୍ଲାପାଳଙ୍କ ପରିଚୟ ଦେଇ କରିଥିଲା ମେସେଜ। ହ୍ୱାଟ୍ସଆପ୍ ଡିପିରେ ଅଛି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଫଟୋ। ମିଟିଂରେ ବ୍ୟସ୍ତ ଥିବା କହିଥିଲେ ଅଜଣା ବ୍ୟକ୍ତି। ସହାୟତା କରିବାକୁ ତହସିଲଦାର ପ୍ରଭାତ ପରିଡ଼ାଙ୍କୁ କରିଥିଲା ନିବେଦନ। ତହସିଲଦାର ଜିଲ୍ଲାପାଳଙ୍କୁ ଫୋନ୍ କରିବା ପରେ ସତ ସାମ୍ନାକୁ ଆସିଥିଲା। ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ନେଇ ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାର। ଅଭିଯୋଗ ପରେ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଫୋନ୍ ନମ୍ବରଟି ପଞ୍ଜାବର ବୋଲି ଜଣାପଡ଼ିଛି। ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବିଜେଡିର ଦୁଇ ଜଣ ସାଂସଦ ମାନସ ମଙ୍ଗରାଜ ଓ ସୁଲତା ଦେଓ ଆଜି ଶପଥ ନେବେ। ଦିନ 11ଟାରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ସେମାନଙ୍କୁ ଶପଥ ପାଠ କରାଇବେ। ପିପିଲିରେ ପୁଣି ମାତିଲେ ମୂର୍ତ୍ତି ଚୋର ରାକେଟ। ବିଳମ୍ବିତ ରାତିରେ ପିପିଲି ଗୋବର୍ଦ୍ଧନପୁର ଶନି ମନ୍ଦିର, ଗତିଶ୍ୱର ଶିବ ମନ୍ଦିରରେ ହୁଣ୍ଡି ତାଡ଼ି ଦୟାନଦୀରେ ଫିଙ୍ଗିଲେ ଚୋର। ହୁଣ୍ଡିରେ ଥିବା ସବୁ ଦାନ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପିପିଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବର୍ଷକ ଭିତରେ ପିପିଲିରେ 10ରୁ ଅଧିକ ମନ୍ଦିରରୁ ଚୋରି ହୋଇସାରିଲାଣି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଧୀନରେ ଥିବା ମୁଜାଗଡ଼ ବନାଞ୍ଚଳର କାନବିନ୍ଧା ଜଙ୍ଗଲରୁ ଦନ୍ତାହାତୀର ମୃତଦେହ ଠାବ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଦନ୍ତାହାତୀର ଦୁଇଟି ଦାନ୍ତ କାଟି ନିଆଯାଇଛି। ଶିକାରୀମାନେ ହାତୀକୁ ହତ୍ୟା କରିବା ପରେ ହାତୀ ଦାନ୍ତ ନେଇଯାଇଥିବା ବନ ବିଭାଗ ଅନୁମାନ କରୁଛି। ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ବାଲେଶ୍ୱର ଏକ ଘରୋଇ ହସ୍ପିଟାଲରେ ନର୍ସିଂ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ରୀ ଲିପ୍ସା ବେହେରା। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ଦେହଜନକ ଭାବେ ଗତ 3 ତାରିଖରେ ଗୁରୁତର ଅବସ୍ଥାରେ ଲିପ୍ସାଙ୍କୁ ନର୍ସିଂ ହଷ୍ଟେଲରୁ ଉଦ୍ଧାର କରାଯାଇଥିଲା। ପରିବାର ତରଫରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ନର୍ସିଂର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ ଲିପ୍ସା। ତାଙ୍କୁ ଝୁଲନ୍ତା ଅବସ୍ଥାରେ ନର୍ସିଂ ହଷ୍ଟେଲ ରୁମ୍ରୁ ଉଦ୍ଧାର କରାଯାଇଥିଲା। ଲିପ୍ସାଙ୍କ ଘର ବାଲେଶ୍ୱର ସୋର ଅଞ୍ଚଳରେ। ସୁବର୍ଣ୍ଣପୁର ଜିଲ୍ଲା କେଉଟିପାଲି ଛକ ନିକଟରେ ଦମ୍ପତିଙ୍କଠୁ ଲୁଟ୍ ଉଦ୍ୟମ। ସ୍ପ୍ରେ ମାରି ଲୁଟ୍ ବେଳେ ଲୁଟେରାମାନଙ୍କୁ କାବୁ କରି ଉଲୁଣ୍ଡା ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ସାରସମାଲ ଗାଁର ଗଣ୍ଡାରାମ ଭୋଇ, ତାଙ୍କ ସ୍ତ୍ରୀ ସବିତା ଭୋଇ ସମ୍ବଲପୁର ବାଇକ୍ ଯୋଗେ ସୋନପୁର ଆସୁଥିଲେ। କେଉଟିପାଲି ଛକରେ ତିନି ଜଣ ଲୁଟେରା ବାଇକ୍ ଅଟକାଇ ମୁହଁରେ ସ୍ପ୍ରେ ମାରିଦେଇ ଲୁଟ୍ ଉଦ୍ୟମ କରିଥିଲେ। କିନ୍ତୁ ଦମ୍ପତି ପାଟି କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ। ଉଲୁଣ୍ଡା ପୋଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଏକା ସାଙ୍ଗେ ମାଟ୍ରିକ ପାସ୍ କଲେ ମା ପୁଅ। ଫଳାଫଳ ବାହାରିବା ପରେ ଏବେ ସବୁଠୁ ମା ପୁଅଙ୍କୁ ନେଇ ଚର୍ଚ୍ଚା। ଉଭୟ ଗୋଟିଏ ବର୍ଷରେ ମାଟ୍ରିକ ପାସ୍ କରିବା ପରେ ପରିବାରରେ ଖୁସିର ଲହରୀ। କୋରାପୁଟ ଜିଲ୍ଲା ପୂଜାରୀପୁଟ ପଞ୍ଚାୟତରେ ରହୁଥିବା ତ୍ରିନାଥ ପାତ୍ରଙ୍କ ପୁଅ ଓ ସ୍ତ୍ରୀ ଏକା ସାଙ୍ଗରେ ମାଟ୍ରିକ ପାସ୍ କରିଛନ୍ତି। ମା ଜ୍ୟୋତ୍ସ୍ନା ପାଢ଼ୀ ବିବାହର ଦୀର୍ଘ ବର୍ଷ ପରେ ମାଟ୍ରିକ ପାସ୍ କରିଛନ୍ତି। ପୁଅ ଆଲୋକ କିଭଳି ପାଠ ପଢି ଦଶମ ଶ୍ରେଣୀରେ ଭଲ କରିବ ସେ ନେଇ ପ୍ରସ୍ତୁତି କରାଉଥିଲେ ଜ୍ୟୋତ୍ସ୍ନା। ପୁଅ ପାଠପଢ଼ା ସହ ନିଜର ମଧ୍ୟ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଚିନ୍ତା କଲେ, ଆଉ ଏଥିରେ ମିଳିଲା ତାଙ୍କୁ ସ୍ୱାମୀଙ୍କ ସାଥ। ଜଗନ୍ନାଥ ମନ୍ଦିର ପୂଜକ ଭାବେ କାର୍ଯ୍ୟରତ ତ୍ରିନାଥ ନିଜ ସ୍ତ୍ରୀ ଓ ପୁଅଙ୍କ ପାଠପଢ଼ା ପାଇଁ ଯଥାସମ୍ଭବ ସାହାଯ୍ୟ କଲେ, ଆଉ ମା ପୁଅ ବି ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ଏବେ ପରିଶ୍ରମର ମିଳିଛି ଫଳ। ଉଭୟ ମା ପୁଅ ମାଟ୍ରିକ ପାସ୍ କରି ଉଚ୍ଚଶିକ୍ଷା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମା ପୁଅଙ୍କ ସଫଳତାରେ କେବଳ ତ୍ରିନାଥ କାହିଁ, ସବୁଠି ଜୋରଦାର ଚର୍ଚ୍ଚା। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସେ। ସମ୍ବଲପୁରରେ ହାତୀ ଦାନ୍ତ ବିକ୍ରି କରୁଥିବା ରାକେଟର ପର୍ଦ୍ଦାଫାଶ କଲା ସମ୍ବଲପୁର ବନ ବିଭାଗ। ସହର ଅଇଁଠାପଲ୍ଲୀ ଛକରେ ଥିବା ହୋଟେଲରେ ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ହାତୀ ଦାନ୍ତ ବିକ୍ରି ଅଭିଯୋଗରେ ତିନିଙ୍କୁ ଅଟକ ରଖିବା ସହ ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ସମ୍ବଲପୁର ସାପଲହରା ଦନ୍ତହାତୀ ମୃତ୍ୟୁ ଘଟଣାର ତଦନ୍ତ ବେଳେ ଅଭିଯୁକ୍ତଙ୍କର ସୂଚନା ମିଳିଥିଲା। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣା। 5 ଅଭିଯୁକ୍ତଙ୍କ ଉପରୁ ହଟିଲା ତିନିଟି ଯାକ ଅଫିସିଆଲ ସିକ୍ରେଟ ଆକ୍ଟ ଦଫା। ଘଟଣାରେ ତିନି ଅଭିଯୁକ୍ତଙ୍କ ଉପରେ, 5 ଅଭିଯୁକ୍ତଙ୍କ ଉପରେ ଅଫିସିଆଲ ସିକ୍ରେଟ ଆକ୍ଟକୁ କୋର୍ଟ ଉଠାଇ ଦେଇଛନ୍ତି। ସେମାନଙ୍କ ବିରୋଧରେ ବିଦେଶୀ ନାଗରିକଙ୍କୁ ଡିଆରଡିଓର ଗୁପ୍ତ ତଥ୍ୟ ଦେବା ଅଭିଯୋଗ ଆସିଥିଲା। କ୍ରାଇମବ୍ରାଞ୍ଚ ଅଫିସିଆଲ ସିକ୍ରେଟ act ବାବଦରେ କୋର୍ଟରେ ଆବଶ୍ୟକୀୟ କାଗଜପତ୍ର ଦଖଲ କରିପାରିନଥିବାରୁ ଅଫିସିଆଲ ସିକ୍ରେଟ ଆକ୍ଟର 3, 4, 5 ଦଫା ହଟିଛି। ଗତ ସେପ୍ଟେମ୍ବର 14ରେ 4 ଅସ୍ଥାୟୀ ଜଣେ ସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରିଥିଲା ପୋଲିସ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ପଞ୍ଝାରେ ନକଲି ନୋଟ୍ ରାକେଟ। 14,29,500 ଟଙ୍କାର ନକଲି ନୋଟ୍ ଜବତ କରିବା ସହ ଏହି ରାକେଟର 2 ଜଣଙ୍କୁ ଗିରଫ କଲା ଏସଟିଏଫ୍। ଏସଟିଏଫ୍ ଓ ବରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ତେବେ ବରଗଡ଼ ଜିଲ୍ଲାର ବରପାଲି ଅଞ୍ଚଳରେ ବଳରାମ ମେହେରଙ୍କ ଘରେ ଚଢ଼ାଉ କରିଥିଲା ଟିମ୍। ବଳରାମ ନିକଟରୁ 12,97,500 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଘଟଣାର ମାଷ୍ଟର ମାଇଣ୍ଡ ଆନ୍ତଃରାଜ୍ୟ ଅପରାଧୀ ଗୋରଖପୁରର ପଟ୍ଟୁ ଯାଦବ ବୋଲି ଜଣାପଡ଼ିଛି। ସମ୍ବଲପୁର ବୁର୍ଲା ସିକ୍ରିଡି ଅଞ୍ଚଳରେ ଚଢ଼ାଉ କରାଯାଇ ପଟ୍ଟୁ ନିକଟରୁ 1,32,000 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଉତ୍ତରପ୍ରଦେଶ ରାଜ୍ୟରୁ ଆସିଥିଲା ନକଲି ନୋଟ୍। ଭିଡ଼ ଜାଗା ଦେଖି ମାର୍କେଟରେ ଛାଡୁଥିଲେ ବଳରାମ ଓ ପଟ୍ଟୁ। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ଆନ୍ଦୋଳନରେ ସମ୍ବଲପୁର ଜିଲ୍ଲା ବିଭିନ୍ନ ସଂଗଠନ ସଦସ୍ୟ ସାମିଲ ହେବେ। ପ୍ରଥମେ ଏକ ବିରାଟ ବାଇକ୍ ରାଲି ଆସି ଆରଡିସି ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆରଡିସିଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବେ। ଏହା ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଅଫିସ, ତହସିଲ, ଆରଆଇ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭ୍ୟ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରୁ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ସମଲେଶ୍ୱରୀ ମନ୍ଦିରରୁ ବାଇକ୍ ରାଲି କରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିବା ପରେ ଆରଡିସି ଅଫିସରେ ଆସି ପହଞ୍ଚିବେ। ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଖାଇଗଲେ ଅଧିକାରୀ। ଦେବଗଡ଼ ପୌର ପରିଷଦରୁ ଆସିଛି ଅଭିଯୋଗ। ପୌର ପରିଷଦର କାର୍ଯ୍ୟରତ 80 ସଫେଇ କର୍ମଚାରୀଙ୍କ 7 ଲକ୍ଷ ଟଙ୍କାର ଇପିଏଫ୍ ଟଙ୍କା ହଡପ ହୋଇଥିବା ଅଭିଯୋଗ ଆସିଛି। ସଫେଇ କର୍ମଚାରୀ ସଂଘ ସଭାପତି ଧର୍ମେନ୍ଦ୍ର କୁମାର ଦେବତା ଦେବଗଡ଼ ଆଦର୍ଶ ଥାନାରେ ଏନେଇ ଅଭିଯୋଗ ଆଣିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସଫେଇ କର୍ମଚାରୀଙ୍କ ଇପିଏଫ୍ ବାବଦକୁ ଦରମାରୁ ପ୍ରାୟ 1000 ଟଙ୍କା ମାସିକ କଟାଯାଉଛି। 2021 ମସିହା ଜୁନ୍ ମାସରୁ 2022 ଯାଏ ଏକ ବର୍ଷର ଇପିଏଫ୍ ଟଙ୍କା ପୈଠ ନ କରି ଅଧିକାରୀ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ରାଉରକେଲା କାର୍ଯ୍ୟାଳୟରେ ଇପିଏଫ୍ ଟଙ୍କା ପୈଠ କରାଯିବା କଥା, କିନ୍ତୁ ତାହା ନ କରି ପୌର ପରିଷଦର କର୍ମଚାରୀଙ୍କ ସହ ମିଶି ନିର୍ବାହୀ ଅଧିକାରୀ ଅତୀଶ ପରିଡ଼ା ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ସିସିଲ ଓ ବୋଧଖଣ୍ଡି ବ୍ରିଜ ନିକଟରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ମୃତ ଯୁବକ ଆଶିଷ ଓଝାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। ଆଜି ଆଶିଷଙ୍କ ଭଉଣୀ ବାହାଘର ହେବାର ଥିଲା, କିନ୍ତୁ ବୁଧବାର ରାତିରେ ଆଶିଷଙ୍କୁ ହତ୍ୟା କରାଯାଇଛି। ଆଶିଷଙ୍କ ମୃତଦେହ ମୁଣ୍ଡରେ ରହିଛି କ୍ଷତ ଚିହ୍ନ।
ଭଉଣୀଙ୍କ ସହ ଗାଁର ଜଣେ ଦଳିତ ଯୁବକଙ୍କ ପ୍ରେମ ସମ୍ପର୍କ ଥିଲା। ଭଉଣୀଙ୍କ ପ୍ରେମକୁ ବିରୋଧ କରୁଥିଲେ ଆଶିଷ। ବିରୋଧ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାରେ ସ୍କାନରରେ ରାଗିଂ କରିଥିବା 3 ସିନିୟର ଛାତ୍ରୀ। ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପୋଲିସକୁ ମିଳିବ ସୁରାକ। ସେପଟେ ରୁଚିକାଙ୍କୁ ନ୍ୟାୟ ଦାବି କରି ଛାତ୍ର ସଂଗଠନ ତରଫରୁ କଲେଜ ଆଗରେ ରାସ୍ତାରୋକ ଚାଲିଛି। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ପୁଣି ବଡ଼ ସଫଳତା। କଟକ ଫୁଲନଖରା ଛକ 420 ଗ୍ରାମର ଧଳା ଜହର ଜବତ କରିବା ସହ ଜଣକୁ ଗିରଫ କରିଛି ବିଭାଗ। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା। ବ୍ରାଉନ ସୁଗାର ଚାଲାଣ କରୁଥିବା ନିଆଳି ଅଞ୍ଚଳର ନିଶା ବ୍ୟବସାୟୀ ସମରେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସମରେନ୍ଦ୍ର ଭଦ୍ରକ ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଫୁଲନଖରା ନିଆଳି ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲା ବୋଲି କହିଛନ୍ତି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ ଇନ୍ସପେକ୍ଟର। ମହାନଦୀ ଜଳ ବିବାଦର ଶୀଘ୍ର ସମାଧାନ ପାଇଁ ଛତିଶଗଡ଼ରୁ ପୁରୀ ପଦଯାତ୍ରା। ଜଳ ବିବାଦ ସମାଧାନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କରିବା ଉଦ୍ଦେଶ୍ୟରେ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରୁ ଶ୍ରୀକ୍ଷେତ୍ରକୁ ପଦଯାତ୍ରା କରୁଛନ୍ତି କିଶନ କୁମାର ସେନୀ। ପୁରୀରେ ରଥଯାତ୍ରା ଚାଲିଥିବା ବେଳେ ଶ୍ରୀଗୁଣ୍ଡିଚା ଦିନ ଜୁଲାଇ 1ରୁ ଶ୍ରୀ ସୋନି ଆରମ୍ଭ କରିଛନ୍ତି ପଦଯାତ୍ରା। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଆଗକୁ ଯୁକ୍ତ 2 ନାଁ ଲେଖା। ଏ ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେଉଁ କଲେଜରେ ଯେତିକି ସିଟ୍ ସେ ଅନୁସାରେ ଛାତ୍ରଛାତ୍ରୀ ଆବେଦନ କରିବେ। ଯେତିକି ସିଟ୍ କଲେଜରେ ଅଛି ତାହା ଯଥେଷ୍ଟ। ଗତବର୍ଷ କୋଭିଡ ବେଳେ ପାସ୍ ହାର ଥିଲା 97%। କଲେଜଗୁଡ଼ିକରେ ସିଟ୍ ବଢ଼ାଯାଇଥିଲା। ଚଳିତ ଥର ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଡିଗ୍ରୀ ପାଇଁ ନୁହେଁ, ଭବିଷ୍ୟତରେ ଦକ୍ଷ କର୍ମଜୀବୀ ହେବା ପାଇଁ ନିଜକୁ ପ୍ରସ୍ତୁତ କର। କେବଳ ଚାକିରି ଖଣ୍ଡେ ପାଇଁ ନୁହେଁ, ଚାକିରି କର ନାହିଁ, ନିଜକୁ ଦକ୍ଷ ଓ କୌଶଳୀ ବନାଅ। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆୟୋଜିତ 3 ଦିନିଆ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମକୁ ଉଦ୍ଘାଟନ କରି କହିଛନ୍ତି ମୋଦି। ଯୁବକମାନଙ୍କୁ ଆତ୍ମନିର୍ଭର ହେବାକୁ ଦେଇଛନ୍ତି ଆହ୍ୱାନ। ମୋଦି କହିଛନ୍ତି, ସଂକୁଚିତ ଚିନ୍ତାଧାରାରୁ ଶିକ୍ଷା ବ୍ୟବସ୍ଥାକୁ ବାହାର କରି ଏକବିଂଶ ଶତାବ୍ଦୀର ବିଚାରଧାରା ସହ ଯୋଡ଼ିବା ହେଉଛି ନୂଆ ଶିକ୍ଷାନୀତିର ଲକ୍ଷ୍ୟ। ଆମ ଦେଶରେ ବିଦ୍ୱାନଙ୍କ ଅଭାବ ନାହିଁ, କିନ୍ତୁ ଆମେ ସେମାନଙ୍କ ଉପଯୋଗ କରିପାରୁନାହୁଁ। ଏହି କାର୍ଯ୍ୟକ୍ରମରେ ବିଦେଶର 400 ବିଶ୍ୱବିଦ୍ୟାଳୟ କୁଳପତି, ଆଇନ ପ୍ରଣେତା, ଶିକ୍ଷାବିତ୍, ଗବେଷକ ଭାଗ ନେଇଛନ୍ତି। ଜୁଲାଇ 9 ଯାଏଁ ଚାଲିବ କାର୍ଯ୍ୟକ୍ରମ, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ନଦୀରେ ଭାସିଗଲା କାର। ଉତ୍ତରାଖଣ୍ଡ ରାମନଗର ନିକଟରେ ଦୁର୍ଘଟଣା ଘଟିଛି। ନଦୀରେ କାର ଭାସିଯିବାରୁ 8 ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ସମସ୍ତେ ପଞ୍ଜାବର ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଦୀରେ ବନ୍ୟା ଆସିଥିଲା। ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କାର ଚାଳକ ଏହା ଜାଣିପାରିନଥିଲେ। ପୋଲ ପାର ହେଉଥିବା ବେଳେ କାରଟି ଭାସି ଯାଇଥିଲା। ପାଣି ଛାଡ଼ିବା ପରେ କାରରୁ ମୃତଦେହ ଉଦ୍ଧାର କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 50 ରନ୍ରେ ଜିତିନେଲା ଭାରତ। 3 ଟିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। 199 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ଘରୋଇ ଇଂଲଣ୍ଡ ସମସ୍ତ ୱିକେଟ୍ ହରାଇ ମାତ୍ର 148ରେ ଅଟକିଥିଲା। ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ସହ ନିଜ ଶ୍ରେଷ୍ଠ ବୋଲିଂ ଚିତ୍ର ପାଇଥିବା ପାଣ୍ଡ୍ୟା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ।